ଆଜି ପବିତ୍ର ଧନତେରସ ଦିବସରେ ପଶ୍ଚିମାଞ୍ଚଳ ଡ଼ିଆଇଜି ଶ୍ରୀ ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କ ସହ ରାଜଗାଙ୍ଗପୁର ଥାନା ପରିଦର୍ଶନ କରିବା ନିମନ୍ତେ ଆସିଥିଲେ। ତାଙ୍କୁ ରାଜଗାଙ୍ଗପୁର ଥାନା ପ୍ରଭାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ସ୍ୱାଗତ ସମ୍ବର୍ଦ୍ଧନା ସଲାମି ଦେଇ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ପୋଲିସ ଅଫିସର, ମହିଳା ପୋଲିସ ଅଧିକାରୀ, କନଷ୍ଟେବଲଙ୍କୁ ଜଣ ଜଣଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରେ ଥାନା କାର୍ଯ୍ୟାଳୟଠାରେ ସମସ୍ତ ପୋଲିସ ଅଧିକାରୀଙ୍କ ସହ ବିଭିନ୍ନ ବିଷୟକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା ପରେ ଉପସ୍ଥିତ ଥିବା ସାମ୍ବାଦିକଙ୍କ ସହ ପରିଚୟ ହୋଇ ସମସ୍ତଙ୍କର ପରିଚୟ ବୁଝିଥିଲେ। ଉକ୍ତ ଆଲୋଚନାରେ ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟା, ଅପରାଧ ସମ୍ବନ୍ଧରେ ସାମ୍ବାଦିକ ଡ଼ିଆଇଜି ଶ୍ରୀ ବ୍ରିଜେଶ ରାୟଙ୍କୁ ଅବଗତ କରାଇଥିଲେ। ଉକ୍ତ ସମସ୍ୟା ସମ୍ବନ୍ଧରେ ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କ ସହ ଯୋଗସୂତ୍ର ରଖି ଯଥାଶୀଘ୍ର ପଦକ୍ଷେପ ପାଇଁ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ କମଲ ଅଗ୍ରୱାଲ ତାଙ୍କର ସହଧର୍ମିଣୀଙ୍କ ସହ ଡିଆଇଜିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଦୀପାବଳି, ଧନତେରସ ନିମନ୍ତେ ଶୁଭେଚ୍ଛା ଅଭିନନ୍ଦନ ଦେଇଥିଲେ।
ଏସ୍ପି ସାହେବ, ଏସଡିପିଓ ସମସ୍ତେ ମିଳିମିଶି କରିକି ଏଠି ଅଫିସର ମାନେ ସାଙ୍ଗରେ ଇଣ୍ଟରାକ୍ସନ୍, କେମିତି ଆମେ ଯେଉଁ ଆଗାମୀ ପୂଜା ସିଜନ୍ ଯେ ଚାଲିଛି, ଏ ବିଷୟରେ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ଏ ବିଷୟରେ କେମିତି ଆମେ ବହୁତ ବେଟର ପୋଲିସିଂ ଏଠି ପ୍ରୋଭାଇଡ଼ କରାଇପାରିବୁ, ତା ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଆମ ପୁଲିସ के माध्यम से କେମିତି ପାର୍ଟିସିପେସନ୍ ଲୋକମାନଙ୍କ ବଢ଼ାଇବା, ଏ ବିଷୟରେ जो भी ହାର୍ଡ କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଉପରେ କେମିତି ସର୍ଭେଲେନ୍ସ ରଖାଯାଉ और କେମିତି କ୍ରାଇମ୍କୁ ରଖିବାର ଅଛି, କ୍ରାଇମ୍କୁ ଡିଟେକ୍ସନ୍ କରିବାର ଅଛି, ଏ ବିଷୟରେ ଆମେ ଏଠି ସମାଲୋଚନା କରିଛୁ। ଆମେ ଆଶା କରୁଛୁ କି ଆଗାମୀ ସମୟରେ we will all as a team will provide a better policing. Thank you.
Dhanteras ଦିନ ଆସିଥିବାରୁ ଆପଣଙ୍କୁ ଧନତେରସ ପାଇଁ ଅନେକ ଶୁଭେଚ୍ଛା ଏବଂ ଦୀପାବଳି ପାଇଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।